ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ କି ଡକ୍ଟର ପ୍ରିୟାଙ୍କା ରେଡ୍ଡି ହତ୍ୟା ଘଟଣାରେ ଥିବା ଅଭିଯୁକ୍ତମାନଙ୍କୁ ପୋଲିସ ଅଲରେଡ଼ି ଏନକାଉଣ୍ଟର କରିସାରିଛି। କିନ୍ତୁ ଫ୍ରେଣ୍ଡସ୍, ହାଇଦ୍ରାବାଦ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିସିଟିଭି ଫୁଟେଜ୍ ଯେଉଁ ଆଜି ଆମେ ଆପଣଙ୍କୁ ଏଇ ଭିଡ଼ିଓ ଦେଖିବୁ, ଯାହାକି ଆପଣଙ୍କୁ ଦେଖିଲା ପରେ ନିଶ୍ଚୟ ଆପଣଙ୍କ ରାଗ ଆହୁରି ବଢ଼ିଯାଇପାରେ। ପୋଲିସ ସେମାନଙ୍କୁ ଏନକାଉଣ୍ଟର କରି କିଛି ଭୁଲ କରିନାହିଁ ବୋଲି ଆପଣ ଏହି ସିସିଟିଭି ଫୁଟେଜ୍ ଦେଖିସାରିଲା ପରେ ନିଶ୍ଚୟ ଭାବିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ନ୍ୟୁଜ୍ ସବୁଠୁ ପ୍ରଥମେ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଲାଇନ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦିଶା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାରିଜଣ ଅଭିଯୁକ୍ତ ଯଦିଓ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି, କିନ୍ତୁ ଏବେ ବି ମାମଲାର ଆଉ କିଛି ଅଡ଼ୁଆ ଖିଅ ଧୀରେ ଧୀରେ ସାମ୍ନାକୁ ଆସିବା ଲାଗିଛି। ହାଇଦ୍ରାବାଦ ବେଙ୍ଗଲୁରୁ ଜାତୀୟ ରାଜପଥ ସ୍ଥିତ ତାଣ୍ଡୁପଲ୍ଲୀ ଟୋଲ୍ ପ୍ଲାଜା ନିକଟରୁ ଏହି ସିସିଟିଭି ଫୁଟେଜରୁ ଆସିଛି ଦିଶାଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା କରିଥିବା ପୁରା ଘଟଣା। ଏହି ସିସିଟିଭି ଫୁଟେଜକୁ ଆପଣ ଦେଖିଲା ପରେ ଆପଣ ନିଜେ ସବୁକିଛି ବୁଝିପାରିବେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଏଇ ଯେଉଁ ପୋଲିସ ଅଫିସର ଏଇ ଚାରିଜଣଙ୍କୁ ଏନକାଉଣ୍ଟର କରି ହତ୍ୟା ମଧ୍ୟ କରିଛନ୍ତି, ଯାହାକି ଆଜିକା ଡେଟ୍ରେ ଏକ ଇତିହାସ ରଚି ସାରିଛି। କିନ୍ତୁ ଫ୍ରେଣ୍ଡସ୍, ଏହି ଫୁଟେଜରୁ ପୁଲିସକୁ ହତ୍ୟାକାରୀଙ୍କ ମୁଖ୍ୟ ସମ୍ପର୍କରେ ଜଣାପଡ଼ିଛି। ଏହି ଫୁଟେଜରୁ ଅଭିଯୁକ୍ତ ଓ ଟ୍ରକକୁ ଚିହ୍ନଟ କରାଯାଇଛି ବୋଲି ପୋଲିସ କହିଛନ୍ତି। ଫ୍ରେଣ୍ଡସ୍, ଟୋଲ୍ ପ୍ଲାଜାରୁ ଟ୍ରକ୍ର ନମ୍ବର ମଧ୍ୟ ମିଳିଛି ଓ ଟ୍ରକ୍ ମାଲିକ ଶ୍ରୀନିବାସ ରେଡ୍ଡିଙ୍କୁ ପଚରାଉଚରା କରିବା ଜଣାପଡ଼ିଛି କି ଟ୍ରକ୍ରେ ଦୁଇ ଜଣ ଯୁବକ ମଧ୍ୟ କାମ କରୁଥିଲେ, ଯିଏକି ଦୁଷ୍କର୍ମ ମାମଲାରେ ମଧ୍ୟ ଅଭିଯୁକ୍ତ ଅଟେ। ଆପଣ ସିସିଟିଭି ଫୁଟେଜ ଦେଖିପାରୁଛନ୍ତି, ଏହି ଟୋଲ୍ ପ୍ଲାଜା ପାଖରେ ଲାଗିଥିବା ଏକ କାରଖାନାର ସିସିଟିଭି କ୍ୟାମେରା ଫୁଟେଜ, ଯେଉଁଥିରେ କି ଅଭିଯୁକ୍ତର ଟ୍ରକ୍ ସେଠାରେ ଠିଆ ହେଇଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏହି ସ୍ଥାନରେ ଗଣଦୁଷ୍କର୍ମ ପୀଡ଼ିତା ଦିଶା ଟ୍ରକ୍ ପଛରେ ନିଜ ସ୍କୁଟିରେ ଥିଲେ। ଫ୍ରେଣ୍ଡସ୍, ଟ୍ରକ୍ଟି ନଭେମ୍ବର 26 ତାରିଖରୁ ଠିଆ ହୋଇଥିଲା, କିନ୍ତୁ 27 ତାରିଖ ଅର୍ଥାତ୍ ଘଟଣା ଦିନ ଟ୍ରକ୍ରେ କିଛି ଅଭିଯୁକ୍ତ ବାହାରୁଥିବା ଦୃଶ୍ୟ ମଧ୍ୟ ଏଠାରେ ଦେଖାଯାଇଥିଲା। ଫ୍ରେଣ୍ଡସ୍, ଆପଣ ଏହି ଫଟୋଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାରିଜଣ ଅଭିଯୁକ୍ତ ଦିଶାଙ୍କୁ ଏହି ଟ୍ରକ୍ରେ ନେଇ NH 44ରେ ବାହାରିଥିଲେ। ଟ୍ରକ୍ଟି ପାଖାପାଖି 11ଟା ସମୟରେ ଯାଉଥିବା ଦୃଶ୍ୟ ଏଠାରେ ଦେଖିବାକୁ ମିଳିଛି। ଫ୍ରେଣ୍ଡସ୍, ଆପଣ ଏହି ସିସିଟିଭି ଫୁଟେଜ ଦେଖିବାକୁ ପାଉଥିବେ କି ଟ୍ରକ୍ର ଅବଗତି ଧୀରେ ଧୀରେ ବଦଳିବାରେ ଲାଗିଛି। ଟ୍ରକ୍ଟି ଟୋଲ୍ ପ୍ଲାଜାରୁ you turn ନେଇ ସେହି ହାଇୱେରେ ଯାଇଥିଲା ଏବଂ ସେହି ଦିଶାରେ ମଧ୍ୟ ଦିଶାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି କିଛି ଫୁଟେଜ, ଯାହାକି ଆପଣଙ୍କ ଲୋମ ମଧ୍ୟ ଟାଙ୍କୁରେଇ ଦେଇପାରେ। ସୂଚନାଯୋଗ୍ୟ ଯେ ଗତ 27 ତାରିଖରେ ସ୍କୁଟିରୁ ଘରକୁ ଫେରୁଥିବା ଜଣେ ମହିଳା ଡାକ୍ତରଙ୍କୁ ଚାରିଜଣ ଅଭିଯୁକ୍ତ ପ୍ରଥମେ ଦୁଷ୍କର୍ମ କରିବା ସହ ଜିଅନ୍ତା ମଧ୍ୟ ଜାଳି ଦେଇଥିଲେ, ଯାହାକି ପୁଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିଲେ ଏହି ଚାରିଜଣ ଅଭିଯୁକ୍ତ। ଫ୍ରେଣ୍ଡସ୍, ଏହି ଥିଲା କିଛି ଘଟଣା ଡକ୍ଟର ପ୍ରିୟାଙ୍କା ରେଡ୍ଡିଙ୍କ ଉପରେ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଓ ଏହି ଖବର ପାଇଁ ଆପଣଙ୍କ ମତାମତ କ'ଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଏକ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।